ମୁଖ୍ୟମନ୍ତ୍ରୀଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଏହି ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବୈଠକରେ ଯୋଗ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ଏହା ସହିତ ବୈଠକରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ୱାଇବି ଖୁରାନିଆ ପୋଲିସ ଡିଜି ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ। ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ଅଛନ୍ତି, ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ମଧ୍ୟ ଅଛନ୍ତି। ତ ପ୍ରକୃତରେ କ'ଣ ସୂଚନା ଆସୁଛି? ଏ ଯେଉଁ ବୈଠକ ବସିଛି, ଆସନ୍ତାକାଲିର ବନ୍ଦକୁ ଦୃଷ୍ଟିରେ ରଖି ବୈଠକ ବସିଛି ନା ଆର ଅନ୍ୟ କ'ଣ କାରଣ ଅଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚୟ, କାରଣ ଆପଣ ଜାଣିଥିବେ ଆସନ୍ତାକାଲି ଅର୍ଥାତ୍ କେଇ ଘଣ୍ଟା ପରେ ରହିଛି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, କାରଣ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ରାଜ୍ୟ ସଭାପତି ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି, ସୁରେଶ ପୂଜାରୀ ରହିଛନ୍ତି। ତେବେ ପୋଲିସ ଡିଜି ଏବଂ କେବି ସିଂଦେଓ ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ ଏଠୁ ବାହାରିକି ଯାଇଛନ୍ତି ଏବଂ ଏଠାରେ ଦେଖୁଥିବେ ଆପଣ, ଆମେ ଦେଖାଉଛୁ ଏଇପଟେ ହିଁ ଯାଇଥିଲେ ଏବଂ ରିଟର୍ଣ୍ଣ ମଧ୍ୟ କରୁଛନ୍ତି। ପୋଲିସ କେଉଁଭଳି ଭାବରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଜଗିକି ରହିଛନ୍ତି ଏବଂ ଏ ଆଲୋଚନା ଯେହେତୁ ଲମ୍ବା ଆଲୋଚନା, ବିଭିନ୍ନ ପ୍ରସଙ୍ଗ ରହିଛି। କାଲିର ଯେଉଁ ଷ୍ଟ୍ରାଇକ୍ ଅଛି ତା ଉପରେ ତ ଗୁରୁତ୍ୱ ରହୁଛି ବା ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ବାଲେଶ୍ୱର ଘଟଣା ରହିଛି, ଯେଉଁ ଛାତ୍ରୀ ମୃତ୍ୟୁ କଥା ଯେଉଁ ଘଟଣା ଘଟିଛି ତା ଉପରେ ଫୋକସ୍ କରାଯାଇଛି, କାରଣ ଯେଉଁଭଳି ଭାବରେ ଆଜି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଆପଣ ଜାଣିଥିବେ, ଏବଂ ତାର ତ୍ୱରିତ ପଦକ୍ଷେପ କିଏ କେଉଁ ଡିପାର୍ଟମେଣ୍ଟ ବା ଯେଉଁ ଅଫିସର୍ସ ମାନେ କିଏ କେଉଁ ଦାୟିତ୍ୱ ତୁଲେଇବ, ତାର ଠିକ୍ ସେ ଦାୟିତ୍ୱ ସେ ତୁଲେଇବେ ନା ନାହିଁ, ୟା ନିହାତି ଭାବରେ ଇଏ ଯେଉଁ ଅନ୍ଦାଜ କରାଯାଉଛି, ଅନୁମାନ କରାଯାଉଛି, ୟାରି ଉପରେ ନିହାତି ଭାବରେ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିବେ ବରିଷ୍ଠ ଲିଡର ମାନେ, ଯାହା ଆମେ ସୂଚନା ଇଏ ହସ୍ତଗତ ହୋଇଛି ଆମର। ବାଲେଶ୍ୱର ଘଟଣା ଉପରେ ମଧ୍ୟ ତର୍ଜମା ଚାଲିଛି, କାରଣ ସେନ୍ସିଟିଭ୍ ଇସ୍ୟୁ ଏବଂ ୟାକୁ ଯେଉଁ ସରକାରଙ୍କ ପକ୍ଷରୁ ଦୃଢ଼ୋକ୍ତି ଦିଆଯାଇଛି ଯେ କାହାରିକୁ ମଧ୍ୟ ଛଡ଼ାଯିବନି, ସେ ଯେ କେହି ବି ଦୋଷୀ ଥାଆନ୍ତୁ ତାଙ୍କୁ ଉଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦଣ୍ଡ ଦିଆଯିବ। ତେଣୁ ତା ମଧ୍ୟ ବଡ଼ ପ୍ରସଙ୍ଗ ଯେ ବାଲେଶ୍ୱରରେ ଘଟିଥିବା ଘଟଣା କିଭଳି ଭାବରେ ଇନଭେଷ୍ଟିଗେସନ୍ ପ୍ରପର ୱେରେ ହେବ, ଯେମିତି କେହି ଦୋଷୀ ଏଥିରୁ ମୁକୁଳି ପାରିବେ ନାହିଁ, ଯାହା ସରକାରଙ୍କ ପ୍ରତିଶ୍ରୁତି ରହିଛି। ଏବଂ ଆଉ ଗୋଟିଏ ବୈଠକର ମୂଳ କାରଣ ହେଉଛି ଯେ ଯେଉଁଭଳି ଭାବରେ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ, ତେବେ ସିଟିରେ ହଉ ବା ରାଜ୍ୟରେ ହଉ, ଯେକୌଣସି ଜାଗାରେ ହଉ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଥିଲା, ଯାହା ସୂଚନା। ଏବଂ କିଛି ସମୟ
ଧନ୍ୟବାଦ ସୁନୀଲ ଅଧିକ ସୂଚନା ପାଇଁ। ସୁନୀଲ ନାୟକ ସୂଚନା ଦେଉଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଏବଂ କ'ଣ ଆଲୋଚନା ହେଉଥିଲା। ନିଶ୍ଚିତ ଆସନ୍ତାକାଲି କଥାକୁ ନେଇ ଆଲୋଚନା ହୋଇଛି ଏବଂ ବାଲେଶ୍ୱର ଘଟଣା ମଧ୍ୟ ଆଲୋଚନା ହୋଇଥାଇପାରେ।